ଫର୍ ଏଭର୍, ଫର୍ ଏଭର୍ ଅର୍ଥ ହେଉଛି ସବୁଦିନ ପାଇଁ। ଅଦରୱାଇଜ୍, ଅଦରୱାଇଜ୍ କହିଲେ ଏହାର ଅର୍ଥ ହେଉଛି ନଚେତ୍। ୱାନ୍ସ ଏଗେନ୍, ୱାନ୍ସ ଏଗେନ୍ ଅର୍ଥ ହେଉଛି ପୁଣି ଥରେ ବା ଆଉ ଥରେ। ଆଟଲିଷ୍ଟ, ଆଟଲିଷ୍ଟ କହିଲେ ଅତି କମ୍ରେ। ସୋ ଅଫନ୍, ସୋ ଅଫନ୍ ଅର୍ଥ ହେଉଛି ଅନେକ ସମୟରେ ବା ଅନେକ ଥର। ସପୋଜ୍ ଦ୍ୟାଟ୍, ସପୋଜ୍ ଦ୍ୟାଟ୍ ଅର୍ଥ ହେଉଛି ମନେ କରିନେବା ବା ମନରେ ସେମିତି କିଛି ଧାରଣା କରିନେବା। ଏନି ଟାଇମ୍, ଏନି ଟାଇମ୍ ଅର୍ଥ ହେଉଛି କୌଣସି ସମୟରେ ବା ଯେକୌଣସି ସମୟରେ। କମ୍ପାସନ୍, କମ୍ପାସନ୍ ଅର୍ଥ କରୁଣା ବା ଦୟା। ଭାୟୋଲେନ୍ସ, ଭାୟୋଲେନ୍ସ ଅର୍ଥ ହେଉଛି ହିଂସା। All the time, all the time କହିଲେ ସବୁ ସମୟରେ। ବିକଜ୍ ଅଫ୍, ବିକଜ୍ ଅଫ୍ ଅର୍ଥ କାରଣରୁ। ସୋସାଇଟି, ସୋସାଇଟି ଅର୍ଥ ସମାଜ। କ୍ୟୁରିୟସ୍, କ୍ୟୁରିୟସ୍ ଅର୍ଥ ହେଉଛି ଆଗ୍ରହୀ ବା ଇଚ୍ଛୁକ, କୌଣସି ଗୋଟେ ଜିନିଷ ପ୍ରତି ଆଗ୍ରହୀ ହେବା ବା ଇଚ୍ଛୁକ ହେବା। ଡିସିପ୍ଲିନ୍, ଡିସିପ୍ଲିନ୍ ଅର୍ଥ ଅନୁଶାସନ। ଏଲିଜିବଲ୍, ଏଲିଜିବଲ୍ ଅର୍ଥ ଯୋଗ୍ୟ। ଜେଣ୍ଟଲମ୍ୟାନ୍, ଜେଣ୍ଟଲମ୍ୟାନ୍ ଅର୍ଥ ହେଉଛି ଭଦ୍ରଲୋକ। ବେସ୍ଡ ଅନ୍, ବେସ୍ଡ ଅନ୍ ଅର୍ଥ ହେଉଛି ଉପରେ ଆଧାରିତ, କୌଣସି ଗୋଟେ ବିଷୟ ଉପରେ ଆଧାରିତ, ବେସ୍ଡ ଅନ୍। ପ୍ରିକସନ୍, ପ୍ରିକସନ୍ କହିଲେ ସତର୍କତା ବା ସାବଧାନତା। ଇଣ୍ଟେନସନ୍, ଇଣ୍ଟେନସନ୍ ଅର୍ଥ ଉଦ୍ଦେଶ୍ୟ। With any one, with any one କହିଲେ କାହା ସହିତ, ଯେ କେହି ହେଉ ତାଙ୍କ ସହିତ। ସେମିତି with no one, with no one ଅର୍ଥ ହେଉଛି କାହା ସହିତ ନୁହେଁ। କଷ୍ଟଲିଏଷ୍ଟ, କଷ୍ଟଲିଏଷ୍ଟ ଅର୍ଥ ସବୁଠୁ ମହଙ୍ଗା ବା ସବୁଠୁ ଦାମୀ। ସେମିତି ଚିପେଷ୍ଟ, ଚିପେଷ୍ଟ କହିଲେ ସବୁଠୁ ଶସ୍ତା। ଲେବରିୟସ୍, ଲେବରିୟସ୍ ଅର୍ଥ ପରିଶ୍ରମୀ। ହାର୍ଡଲି, ହାର୍ଡଲି ଅର୍ଥ କ୍ୱଚିତ୍ ବା କେବେ କେବେ। ସମଟାଇମ୍ସ, ସମଟାଇମ୍ସ ଅର୍ଥ ବେଳେବେଳେ ବା କେବେ କେବେ।